ମେଷ ରାଶି, Nine of Pentacles, Two of Swords, the Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଆଜି ଅତି ବ୍ୟସ୍ତ ହୁଅନ୍ତୁ ନାହିଁ। କାମର ଏକ ନୂଆ ରୂପ ଆପଣ ଜାଣିପାରିବେ। ଆମ ଲାଇଫରେ ଆମକୁ ଯେଉଁ ଭଳିଆ ସିଚୁଏସନ୍, ସେଇ ଅନୁସାରେ କିଛି କରିବାକୁ ପଡ଼ିଥାଏ। ଆମ ଅନୁସାରେ କଲେ କାମ ଠିକ୍ ହେଇନଥାଏ। ଆପଣ ଆଜି କିଛି କମ୍ପ୍ରମାଇଜ୍ କରିଦିଅନ୍ତୁ, ଆଜି କିଛି ଲାଭ ମିଳିଯିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ମାଇଣ୍ଡରେ ଆଜି କ୍ରିଏଟିଭିଟିକୁ ନେଇକି ଏଇଟା କରିବି, ସେଇଟା କରିବି, ଏହିସବୁ ଚିନ୍ତା ଆସିବ। ଡ୍ୟୁଟି ସେକ୍ରେ କାର୍ଯ୍ୟ କରନ୍ତୁ, କାମ ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Justice card, the Hermit card, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବା ପାଇଁକି ଟ୍ରାଏ କରିବେ। ମହିଳାମାନେ ଘର ସଜାଡ଼ିବା, ଘର କାମ କରିବେ, ଆଜି କିଛି ଆରେଞ୍ଜ କରିବେ। ଯେଉଁମାନେ ଜବ୍ କ୍ୟାରିୟରକୁ ନେଇକି ବ୍ୟସ୍ତ ଅଛନ୍ତି, ଆପଣଙ୍କୁ ଆଜି ଏ ବିଷୟରେ କିଛି ନ୍ୟୁଜ୍ ପାଇପାରନ୍ତି। ଆଉ ଆପଣଙ୍କର କାମକୁ ସଜାଡ଼ିବା ପାଇଁକି ଚିନ୍ତା କରନ୍ତୁ। କୌଣସି ଆପଣଙ୍କର କିଛି ପ୍ଲାନିଂ କରିକି କାମ କରିବା ପାଇଁକି ଟ୍ରାଏ କରନ୍ତୁ, କିନ୍ତୁ ବ୍ୟସ୍ତ ରହିବେ ଆଜି, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ କରିବେ। ନିଜ କାମକୁ କେମିତି ଭଲ ହେବ ଏହି ବିଷୟରେ ଯଦି ଆଜି ଆନାଲିସିସ୍ କରିବେ, ଆପଣଙ୍କୁ କିଛି ଭଲ ରେଜଲ୍ଟ ମଧ୍ୟ ମିଳିବ। ଆପଣ ଆଜି କୌଣସି ନୂଆ ଷ୍ଟେପ୍ ନେବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କିଛି କର୍ପୂର ପକାଇକି ସ୍ନାନ କରନ୍ତୁ, ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ। ମିଥୁନ ରାଶି, the Hanged Man, Queen of Wands, Seven of Pentacles। ଆପଣଙ୍କ ଆଜି ଲକ୍ ସାଥି ଦେଉଛି। ଆପଣ ଆଜି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ଯେଉଁମାନେ ରୁଚି ଥାଏ, ଏ କାର୍ଯ୍ୟ ଆପଣ କରିବେ। ଯେଉଁମାନଙ୍କର ରୁଚି ନଥାଏ, ଆପଣ କିଛି ପ୍ରାକ୍ଟିକାଲ ଆଜି ଚିନ୍ତା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆଉ କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ମଧ୍ୟ ହେଲ୍ପ ବି କରିବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ଆସୁଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ କିମ୍ବା ଆପଣଙ୍କର କୌଣସି ଆନାଲିଟିକାଲ କିମ୍ବା ଯେଉଁମାନେ ଫ୍ୟୁଚରରେ କିଛି ନୂଆ ପ୍ରୋଜେକ୍ଟ କରିବା, ଏ ସବୁ ନେଇକି ଆଜି ବହୁତ ଚିନ୍ତା କରିବେ ଆଉ ଗୁରୁତ୍ୱ ମଧ୍ୟ ଦେବେ ଆଉ ଦିଅନ୍ତୁ। ଏ ବିଷୟରେ ଫୋନ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ଏ ଦିଗ ବହୁତ ଭଲ ରହିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ଆପଣଙ୍କୁ ଆଜି କିଛି ଏ ଦିଗରେ ନ୍ୟୁଜ୍ ମିଳିପାରେ କିମ୍ବା ଏ ଦିଗରେ ଆପଣ ଟ୍ରାଏ କରିବେ, କିଛି ଚିନ୍ତା ଆଜି କରିବେ। ଏ ଦିଗ ଆଜି ଭଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ, ନାଇଟ୍ ଅଫ୍ ୱାନ୍ସ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆପଣ ଠିକ୍ ଭାବରେ ଆଜି ଡିସିସନ୍ ନେଇପାରିବେ ନାହିଁ। ଦେଖି ଚାହିଁକି କାମ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ କଥାବାର୍ତ୍ତାକୁ ନେଇକି ଆପଣ ମାଇଣ୍ଡରେ ଆଜି ଷ୍ଟ୍ରାଇକ୍ କରିବ, ଏଇଭଳି କାହିଁକି ହେଲା? ସବୁର ଏକ କାରଣ ଅଛି, କାରଣକୁ ଯାଆନ୍ତୁ। ଗୋଟିଏ ସାଇଡ଼ୁ ଚିନ୍ତା କରନ୍ତୁ ନାହିଁ, ତାହେଲେ ଆନ୍ସର୍ ପାଇବେ, ନଚେତ ଆପଣ ଆଜି ଡିଷ୍ଟର୍ବ ହେଇଯିବେ। ଫାଇନାନ୍ସିଆଲ ଆଜି କିଛି କଷ୍ଟ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଆପଣ ଏଥିପାଇଁକି କ'ଣ ଷ୍ଟେପ୍ ନେବାକୁ ଅଛି ସେଇଟା ନିଅନ୍ତୁ। କାହା ସହିତ ଲଢ଼ିବା ଠାରୁ ବେଟର୍ ହେବ ନିଜର ପ୍ରୋଟେକ୍ସନ୍ କରିବା, ନିଜକୁ ଶାନ୍ତି ଦେବା, ଏସବୁର ବାଟ ଆଜି ଖୋଜନ୍ତୁ, ନଚେତ ଆଜି ସବୁ ସିଚୁଏସନ୍ ବିଗିଡ଼ିଯିବ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଆପଣଙ୍କୁ କୌଣସି ଆଜି ମହିଳାମାନେ କିଛି ଢାଳି ହେଇଯିବା, ନଷ୍ଟ ହେବା, ପୋଡ଼ିଯିବାର ଚାନ୍ସ ଅଛି। ରୋଷେଇ କରିବା ସମୟରେ ଧ୍ୟାନର ସହିତ କରନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କିନ୍ତୁ ଆପଣ ନ ହେବା ପାଇଁକି ବି ଟ୍ରାଏ କରିପାରିବେ। ଆପଣ କୌଣସି ଜିନିଷକୁ ତ୍ୟାଗ କଲେ ଆଉ ଏକ କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Tower card, the Queen of Swords, the Queen of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଆଉ ବି ଆପଣଙ୍କୁ କିଏ ହେଲ୍ପ କରିବେ, ସ୍ପେଶାଲି ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଆଜି ଫୋନ୍ରେ କଥା ହୁଅନ୍ତୁ କିମ୍ବା ଡିସ୍କସନ୍ କରନ୍ତୁ, କିଛି ବି କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଆପଣଙ୍କର କାମର କିଛି ସଲ୍ୟୁସନ୍ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡକୁ ଆଜି ବହୁତ କିଛି ପଜିଟିଭ୍ ଥଟ୍ସ ଆସିବ। ଆପଣଙ୍କର କୌଣସି ଫୋନ୍ କଲ୍ କିମ୍ବା କିଛି ଡିସ୍କସନ୍, କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ଫୋନ୍ କରିବାକୁ ଅଛି, ଏ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। ମହିଳାମାନେ ଆଜି ଖୁସି ରହିବେ। ଆପଣଙ୍କୁ ଆଜି କିଛି ସହଯୋଗ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଉ ଯେମିତି ଆପଣ ଅନ୍ୟମାନଙ୍କ ପାଇଁ କରିବେ, ସେଇଟା ଆପଣଙ୍କର ଅପସନ୍, ଆପଣଙ୍କ ପାଖରେ ସେଇଟା ଭଲ ଲାଗେ, ଆପଣ କରୁଛନ୍ତି। କିନ୍ତୁ ଆପଣ ଅନ୍ୟମାନଙ୍କ ପାଇଁକି କରିକି ଯଦି ଅନ୍ୟମାନେ ନ କଲେ, ଆପଣ ସେଥିରେ ଫେଡ଼ଅପ୍ ହୁଅନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ ଭଲ ଲାଗିଛି ଆପଣ କରିପାରିବେ, ସେଇଟା ଆପଣଙ୍କ କଣ୍ଟ୍ରୋଲରେ ଅଛି। କିନ୍ତୁ ଅନ୍ୟମାନେ ସେଇଭଳି କରିବେ ବୋଲିକି କିଛି ମାନେ ନାହିଁ। ଅନ୍ୟକୁ ସେଇଟା ଭଲ ଲାଗେ ନା କରିବା ପାଇଁକି, ସେ ସାଇଡ଼ରୁ ଆପଣ ଭାବିବାର ଉଚିତ, ନହେଲେ ଆପଣ ଆଜି ନିଜେ ହିଁ କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁନି। ଯେତିକି ପାରିବେ ସେତିକି କରନ୍ତୁ, କରିକି କୁହନ୍ତୁ ନାହିଁ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Sun card, the Knight of Swords, Six of Cups, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଯଦି ମାଇଣ୍ଡରେ ଅଛି ଆଜି ପ୍ଲାନିଂ, ଠିକ୍ ଅଛି, ଆପଣ ଆଜି କରିପାରିବେ। ଆପଣଙ୍କୁ ଆଜି ନିଜ ଖୁସି ଉତ୍ସାହ ହିଁ ଆପଣଙ୍କୁ ଇନ୍ସପାୟାରେସନ୍ ଦେବ, କାହା ଉପରେ ଡିପେଣ୍ଡ କରିବେନି। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ମାଇଣ୍ଡ କ୍ରିଏଟିଭିଟି ନେସ୍ ମାଇଣ୍ଡର ଆଜି ବହୁତ କିଛି ବାହାରିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର, ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Swords, Five of Pentacles, the Page of Pentacles। ଅର୍ଥ ତ ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ, କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି କିଛି ସଜାଡ଼ିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ, କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ଦେବେ ଆଉ ଆପଣଙ୍କର ଆଜି ଫେଭରେବୁଲ୍ କାର୍ଯ୍ୟ ମଧ୍ୟ କରିବେ। ତା ସହିତ ଆଜି ଘର ଦ୍ୱାର ସଜାଡ଼ିବା, ଚେଞ୍ଜ କରିବା, ଏସବୁକୁ ଆଜି ଟ୍ରାଏ କରିବେ। ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଫୋନ୍, ଏସବୁ ଯଦି କାମ କରିବା ପାଇଁ ଅଛି, ସଜାସଜଡ଼ି, ଏ କାମ ତ ଆଜି ଅଧିକ ସମୟ ଯିବ। କୌଣସି ପ୍ଲାନିଂକୁ କିଭଳି କରାଯିବ ସକ୍ସେସ୍, ଆରି ଉପରେ ଚିନ୍ତା କରିବେ, ବିଜି ରହିବେ। ଆପଣଙ୍କୁ ଆଜି କୌଣସି ଆପଣଙ୍କର ମା ହେଇପାରନ୍ତି, କୌଣସି ମହିଳା ବ୍ୟକ୍ତି ଗାଇଡ଼ାନ୍ସ କରିବେ। କୌଣସି ବିଶେଷ କଥାକୁ ନେଇକି ଯଦି ମିଟିଂ ଡିସ୍କସନ୍ ଅଛି, ଏ ଦିଗରେ ଆପଣ ଅନ୍ୟମାନଙ୍କର କଥା ଶୁଣିକି କୁହନ୍ତୁ। ଆଜି କୌଣସି କଥାକୁ ନେଇକି ଚିଡ଼ି ଯାଆନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ହିଁ ବେଶୀ ଲୁଜର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Pentacles, Seven of Wands, Three of Pentacles। ଅର୍ଥ ପ୍ରାପ୍ତି ହେବ କିମ୍ବା ଅର୍ଥ ପ୍ରାପ୍ତିର ଏକ କିଛି ମାର୍ଗ ଆପଣଙ୍କୁ ମିଳିଯିବ। ଗୁଡ୍ ନ୍ୟୁଜ୍ ପାଇବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଗେଟଅପ୍ ବହୁତ ବଢ଼ିଆ ରହିବ, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଆସୋସିଏଟ୍ ହେବେ। ଓଲ୍ଡ ମେମୋରିକୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କର ନିର୍ମାଲ୍ୟ ପାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କଳି ଝଗଡ଼ା ଇସ୍ୟୁ ଏସବୁ ଦ୍ୱାରା କିଛି ସମାଧାନ ହେଇନଥାଏ। ଯଦି ବି ଆମେ କୌଣସି ଝଗଡ଼ା ଝାଣ୍ଟି କରିକି କିଛି ହାସଲ କରି ନେଇଥାଉ, ପଛରେ ମଧ୍ୟ କଷ୍ଟ ଲାଗିଥାଏ। ପିସଫୁଲ୍ ୱେରେ ଯାଆନ୍ତୁ, ନହେଲେ ଆଜି କିଛି ଛାଡ଼ି ଦିଅନ୍ତୁ। ଆଜି କିଛି ହଜିଯାଇପାରେ, ଲସ୍ ହେଇପାରେ, କିଣାକିଣି ଅଛି, ଖର୍ଚ୍ଚ କରିବେ, ପାଦର ପ୍ରୋବ୍ଲେମ୍ ହେଇପାରେ କିମ୍ବା ନିଦର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କୌଣସି କଥାକୁ ନେଇକି ଅଧିକ ଚିନ୍ତା କରିବେ। ଆଜି କିଛି ଆଶା କରନ୍ତୁ ନାହିଁ, କିଛି ପଇସା କାହାକୁ ବି ଦିଅନ୍ତୁ ନାହିଁ। କୌଣସି ଏକ୍ସପେକ୍ଟ କଲେ କାହାଠାରୁ କିଛି ଆଜି ରିଟର୍ଣ୍ଣରେ କିଛି ମିଳିବ ବୋଲି କି ସମ୍ଭାବନା ବହୁତ କମ୍ ଅଛି। କେୟାରଫୁଲ୍ ରୁହନ୍ତୁ ଅନ୍ୟ ଅନନୋନ୍ ବ୍ୟକ୍ତିଙ୍କ ସହିତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the High Priest, the World card, Four of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କୌଣସି କାମକୁ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ନିଶ୍ଚୟ କରିପାରିବେ। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି, ପରିବାର ସାଥୀ ଦେଉଛନ୍ତି। ପରିବାର ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବି ସହଯୋଗ କରିବେ। ଯେଉଁ ଇମ୍ପୋର୍ଟାଣ୍ଟ କାମ ଅଛି ଯଦି କରିବାକୁ ଚାହୁଁଥିଲେ ଆଜି ନିଶ୍ଚୟ କରନ୍ତୁ। ମାଇଣ୍ଡ ଆଜି ଶାନ୍ତ ରହିବ। କିଛି ଅପରଚ୍ୟୁନିଟି ମିଳିବ, କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଖାଦ୍ୟ ତ ପସନ୍ଦର ଆଜି ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯେମିତି ଭାବିଛନ୍ତି ଆଜି ସେମିତି ହେଇନପାରେ। କିଛି ଲସ୍ ଅଛି, ଖର୍ଚ୍ଚ ମଧ୍ୟ କରିବେ। ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଠିକ୍ ଭାବରେ ନିଦ ବି ହେବନି। କୌଣସି କଥା ଆଜି ବହୁତ ଚିନ୍ତା କରିବେ, କିଛି ହାତରୁ ଚାନ୍ସ ଯାଇପାରେ। କେୟାରଫୁଲ୍ ରୁହନ୍ତୁ। କିଛି ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି କାମର ଭୁଲ କାମର କିଛି ଆପଣଙ୍କୁ ରେଜଲ୍ଟ ମିଳିବ। କେୟାରଫୁଲ୍ ରୁହନ୍ତୁ ଆଜି, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।